ଉତ୍କଳ ଦେଶର ମଉଡ଼ମଣି ହେଉଛନ୍ତି ସନାତନ ଧର୍ମର ସମସ୍ତ ଦେବୀ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ଯାହାଙ୍କର ହୃଦୟ ପ୍ରେମଭରା ଓ ମିତ୍ରତାରେ ପରିପୂର୍ଣ୍ଣ ଏବଂ ଯାହାଙ୍କର ଭକ୍ତଭାବ ହୃଦୟର ଗଭୀରତା ମାପିବାକୁ କାହାର ଶକ୍ତି ନଥାଏ। ସେ ମଧ୍ୟ ବ୍ରହ୍ମାଙ୍କ ମସ୍ତକର ଆଭୂଷଣ ଏବଂ ସମସ୍ତ ବ୍ରହ୍ମାଣ୍ଡର ଅଧିବ୍ୟକ୍ତି ଭାବେ ବର୍ଣ୍ଣିତ ଅଟନ୍ତି, ଯାହାଙ୍କର ସମସ୍ତ ପାରିପାର୍ଶ୍ୱ ଅବିଶ୍ୱସନୀୟ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ଆଉ ମଧ୍ୟ ସେ ଏ ଦୁନିଆରେ ଏକୁଟିଆ ଏକ ଦେବତା, ଯିଏ ନିଜର ଭାଇ ଭଉଣୀ ସହିତ ପୂଜା ପାଆନ୍ତି। ସେ ଏ ସମଗ୍ର ବିଶ୍ୱର ଏଭଳି ଏକ କର୍ତ୍ତା, ଯାହାଙ୍କୁ ସମସ୍ତ ଧର୍ମର ଲୋକମାନେ ଭିନ୍ନ ଭିନ୍ନ ରୂପରେ ଅନେକ ଶାସ୍ତ୍ର ପୁରାଣରେ ରଚିଛନ୍ତି। ଏବଂ ସେ ମଧ୍ୟ ଏପରି ଏକ ଠାକୁର, ଯାହାଙ୍କୁ ଶବରମାନେ ନୀଳମାଧବ ରୂପରେ ପୂଜା କରନ୍ତି, ହିନ୍ଦୁମାନେ ତାଙ୍କୁ ବିଷ୍ଣୁ ବା କୃଷ୍ଣ ନାମରେ ପୂଜା କରନ୍ତି, ଜୈନମାନେ ତାଙ୍କୁ ଜିନାନାଥ ରୂପରେ ପୂଜା କରନ୍ତି ଏବଂ ବୌଦ୍ଧମାନେ ତାଙ୍କୁ ବୁଦ୍ଧଦେବ ଭାବେ ଭକ୍ତି କରନ୍ତି। ସେ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପୁରୀଠାରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ଏହା ପଛରେ ଲୁଚି ରହିଥିବା ଅଶୁଣା କାହାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପୌରାଣିକ ଯୁଗର କଥା। ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ବୈଷ୍ଣବ ଧର୍ମୀ ରାଜା ଥିଲେ। ଆଉ ତାଙ୍କ ରାଜ୍ୟର ପରିସୀମା ଅବନ୍ତୀଠାରୁ ମାଲୁଆ ପର୍ଯ୍ୟନ୍ତ ରହିଥାଏ, ଯାହା ଏବେ ଆନ୍ଧ୍ରପ୍ରଦେଶ ଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ଆମେ ଦେଖୁଛେ। ଥରେ ଜଣେ ଭିକ୍ଷୁକ ଆସି ପହଞ୍ଚିଥିଲେ ତାଙ୍କର ରାଜପ୍ରସାଦରେ ଏବଂ ସେ କହିଲେ କି କଳିଙ୍ଗ ବା ଓଡ଼ିଶାର ମଧ୍ୟଭାଗରେ ବିଶ୍ୱବସୁ ନାମକ ଜଣେ ଶବର ଏକ ଗୁପ୍ତ ଗୁମ୍ଫାରେ ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କର ସ୍ଥାନର ଠିକଣା ଦେଇପାରିନଥିଲେ। କିନ୍ତୁ ବୈଷ୍ଣବ ଧର୍ମୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ସଦାବେଳେ ଶ୍ରୀ ବିଷ୍ଣୁଙ୍କ ପ୍ରତି ଅଗାଢ଼ ଭକ୍ତି ରହିଥାଏ। ସେଥିପାଇଁ ସେ ସଙ୍ଗେ ସଙ୍ଗେ ମନ୍ଦିରର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଇଥିଲେ ନୀଳମାଧବଙ୍କୁ ଖୋଜିବା ପାଇଁ। ସମସ୍ତ କର୍ମୀମାନେ ବିଦ୍ୟାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଚାରିଦିଗକୁ ବାଣ୍ଟି ହୋଇଯାଇଥିଲେ। ଦୈବାତ୍ ବିଦ୍ୟାପତି ନୀଳମାଧବଙ୍କ ଦିଗରେ ଆଗକୁ ବଢ଼ିଥିଲେ। କିଛି ଦିନ ଓ ମାସର ଅତିକ୍ରାନ୍ତରେ ସେ ନିଜେ ଯାଇ ପହଞ୍ଚିଥିଲେ ଶବର ରାଜା ବିଶ୍ୱବସୁଙ୍କ ପାଖରେ ଏବଂ ତାଙ୍କୁ ଅନୁରୋଧ କରି କହିଥିଲେ କି ପ୍ରଭୁ ନୀଳମାଧବଙ୍କୁ ଦେଖିବା ପାଇଁ। ହେଲେ ଶବର ରାଜା ସିଧା ସିଧା ମନା କରିଦେଇଥିଲେ। ଏହାପରେ ସେଠାରୁ କିଛି ଦୂରରେ ଯାଇ ରହିଥିଲେ ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କ ଦର୍ଶନ ଆଶାରେ। ଇତିମଧ୍ୟରେ ବିଶ୍ୱବସୁଙ୍କର ସୁନ୍ଦରୀ କନ୍ୟା ଲଳିତା ସହିତ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା, ଯାହାଫଳରେ ସେମାନେ ଲୁଚି ବିବାହ ମଧ୍ୟ କରିଥିଲେ। ବିବାହ ପରେ ବିଦ୍ୟାପତି ଲଳିତାଙ୍କ ସହିତ ସେହିଠାରେ କିଛି ଦିନ ରହିଥିଲେ। ଏହା ମଧ୍ୟରେ ସେ ଦେଖନ୍ତି କି ବିଶ୍ୱବସୁ ପ୍ରତ୍ୟେକ ରାତିରେ କେଉଁଆଡ଼େ ଯାଉଛନ୍ତି ଏବଂ ସକାଳୁ ଫେରୁଛନ୍ତି, ଆଉ ତାଙ୍କର ସମସ୍ତ ଶରୀର ଚନ୍ଦନ କସ୍ତୁରୀରେ ମହକୁଛି। ଏହା ବିଷୟରେ ସେ ଲଳିତାଙ୍କୁ ପଚାରିବାରୁ ଜଣାପଡ଼ିଲା କି ସେ ରାତି ଅଧରେ ଯାଇ ପ୍ରଭୁ ନୀଳମାଧବଙ୍କୁ ପୂଜା କରନ୍ତି। ଏହା ଶୁଣି ବିଦ୍ୟାପତିଙ୍କ ମନରେ ନୀଳମାଧବଙ୍କୁ ଦେଖିବା ଆଶା ଦ୍ୱିଗୁଣିତ ହୋଇଗଲା। ଲଳିତାଙ୍କ ଦ୍ୱାରା ବିଶ୍ୱବସୁଙ୍କୁ ବାଧ୍ୟରେ ରାଜି କରାଇଥିଲେ ବିଦ୍ୟାପତି କି ତାଙ୍କୁ ନୀଳମାଧବଙ୍କୁ ଦେଖାଇବା ପାଇଁ। ଏହାପରେ ବିଶ୍ୱବସୁ ରାଜି ହୋଇଥିଲେ ଏବଂ ସର୍ତ୍ତ ରଖିଥିଲେ କି ନୀଳମାଧବଙ୍କୁ ଦେଖିବା ପାଇଁ ହେଲେ ବିଦ୍ୟାପତିଙ୍କ ଆଖିରେ ପଟି ବନ୍ଧାଯିବ ଏବଂ ଯାଇ ନୀଳମାଧବଙ୍କ ସାମ୍ନାରେ ଖୋଲାଯିବ ଏବଂ ଫେରିଲା ବେଳେ ମଧ୍ୟ ସେହିଭଳି ପଟି ବନ୍ଧାଯିବ। ଏହି ସର୍ତ୍ତରେ ରାଜି ହୋଇ ଯାଇଥିଲେ ବିଦ୍ୟାପତି। ଏବଂ ଯେତେବେଳେ ରାତିରେ ସେ ବାହାରିଲେ ମନ୍ଦିରକୁ ଯିବା ପାଇଁ, ସେତେବେଳେ ବିଦ୍ୟାପତି ତାଙ୍କ ସାଙ୍ଗରେ ନେଇଥିଲେ କିଛି ସୋରିଷ, ଯାହାକୁ ସେ ବଡ଼ ଚାଲାକରେ ରାସ୍ତା ସାରା ପକେଇ ପକେଇ ଯାଇ ପହଞ୍ଚିଥିଲେ ଗୁମ୍ଫା ପାଖରେ। ଆଉ ଯେତେବେଳେ ସେ ଗୁମ୍ଫା ଭିତରେ ପ୍ରଜ୍ୱଳିତ ପ୍ରତ୍ୟୟ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦେଖିଥିଲେ, ସେତେବେଳେ ତାଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇଯାଇଥିଲା। ଆଉ ସେଠାରେ ସେ କିଛି ସମୟ ପ୍ରଭୁ ନୀଳମାଧବଙ୍କ ଆରାଧନା କରି ସେଠାରୁ ସେ ଫେରି ଯାଇଥିଲେ। ପରଦିନ ସକାଳୁ ଶୀଘ୍ର ଉଠି ଲଳିତାଙ୍କୁ ସେଠାରୁ ନେଇଯିବା ପାଇଁ କଥା ଦେଇ ବାହାରିଗଲେ ସେ ନିଜ ଦେଶ ଅବନ୍ତୀକୁ। ଆଉ ରାଜପ୍ରାସାଦରେ ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସମସ୍ତ କାହାଣୀ ଜଣାଇଥିଲେ। ତାହା ଶୁଣି ରାଜା କିଛି ଦିନରେ କଳିଙ୍ଗ ବା ଓଡ଼ିଶା ଆକ୍ରମଣ କରି ବିଶ୍ୱବସୁଙ୍କୁ ବନ୍ଦୀ କରାଇଦେଇଥିଲେ। ଆଉ ବିଶ୍ୱବସୁଙ୍କୁ କହିଥିଲେ କି ସେ ରାଜାଙ୍କୁ ନୀଳମାଧବଙ୍କୁ ଦର୍ଶନ କରାଇବା ପାଇଁ। କିନ୍ତୁ ବିଶ୍ୱବସୁ ବିଦ୍ୟାପତିଙ୍କୁ ସେଠାରେ ଦେଖି ଜାଣିପାରିଥିଲେ ସମସ୍ତ ରହସ୍ୟ, ଯାହାଫଳରେ ସେ ସିଧା ସିଧା ମନା କରିଦେଇଥିଲେ। ଏହି ସମୟାନ୍ତରରେ ବର୍ଷା ଦିନ ହୋଇଯାଇଥାଏ। ବିଦ୍ୟାପତି ପକେଇଥିବା ରାସ୍ତାରେ ସେ ସୋରିଷ ଗୁଡ଼ିକ ବଡ଼ ହୋଇ ଫୁଲ ଦେଉଥାନ୍ତି। ସେହି ସୋରିଷ ଫୁଲକୁ ଅନୁସରଣ କରି ରାଜା ଏବଂ ବିଦ୍ୟାପତି ଦୁହେଁ ଯାଇ ପହଞ୍ଚିଥିଲେ ମନ୍ଦିରର ଗୁମ୍ଫା ସମ୍ମୁଖରେ। ଆଉ ମନ୍ଦିର ଭିତରକୁ ପ୍ରବେଶ କରି ଯାଇ ପହଞ୍ଚିଲେ ସେ ଯେଉଁଠାରେ ନୀଳମାଧବଙ୍କ ପ୍ରତିମା ଦେଖିଥିଲେ। କିନ୍ତୁ ଦେଖିଲା ବେଳକୁ ସେଠାରେ ନୀଳମାଧବଙ୍କ ପ୍ରତିମୂର୍ତ୍ତି କେଉଁଠାରେ ନଥିଲା। ରାଜା ପୁନଃ ବିଚଳିତ ହୋଇଗଲେ। ଆଉ ଇତିମଧ୍ୟରେ ତାଙ୍କୁ ଶୂନ୍ୟବାଣୀ ହେଲା କି ମୋର ପ୍ରିୟ ଭକ୍ତ ବିଶ୍ୱବସୁଙ୍କୁ ତୁମେ ବନ୍ଦୀ କରିଛ, ମୁଁ ସେଥିପାଇଁ ତୁମକୁ ନୀଳମାଧବ ରୂପରେ କେବେ ଦେଖାଦେବି ନାହିଁ। ତାଙ୍କୁ ଶୀଘ୍ର ଆଜାଦ ବା ମୁକ୍ତ କରାଅ। ଏହାପରେ ଦିବ୍ୟବାଣୀ ଅନୁସାରେ ରାଜା ବିଶ୍ୱବସୁଙ୍କୁ ମୁକ୍ତ କରାଇ ଶ୍ରୀବିଷ୍ଣୁଙ୍କ ଆରାଧନାରେ ଲାଗି ପଡ଼ିଲେ ରାଜା ଇନ୍ଦ୍ରଦ୍ୟୁମ୍ନ।
ଦ୍ୱିତୀୟ ପକ୍ଷରେ ପ୍ରଭୁ ଶ୍ରୀକୃଷ୍ଣ ଏକ ମହାପ୍ରଳୟ ଆକାରରେ ଯଦୁବଂଶକୁ ଧ୍ୱଂସ କରିଥିଲେ ଏବଂ ତାଙ୍କୁ ସାଂସାରିକ ଯୁଗ ଏବଂ ଦ୍ୱାପର ଯୁଗ ଶେଷ କରିବାର ସମୟ ନିକଟତର ହୋଇଯାଇଥାଏ। ସେ ଯେତେବେଳେ ଦ୍ୱାରିକାର ଏକ ଜଙ୍ଗଲରେ ଏକ ଶିଆଳି ଲତା ମୂଳରେ ବସିଥାନ୍ତି, ସେତେବେଳେ ଜାରା ନାମକ ଏକ ଶବର ତାଙ୍କ ପାଦକୁ ମୃଗକାନ ଭାବି ତୀର ମାରିଥିଲେ, ଯାହାଫଳରେ ଶ୍ରୀକୃଷ୍ଣ କ୍ଷତାକ୍ତ ହୋଇଥିଲେ। ଯେତେବେଳେ ଜାରା ଶବର ଏହା ଜାଣିପାରିଲା, ସେ ସାଙ୍ଗେ ସାଙ୍ଗେ ଆସି ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଥିଲା। ଆଉ ଶ୍ରୀକୃଷ୍ଣ କହିଥିଲେ, ତୁମେ ଚିନ୍ତା କର ନାହିଁ, ଏହି ଘଟଣା ପୂର୍ବରୁ ବର୍ଣ୍ଣିତ ଥିଲା। କିନ୍ତୁ ମୋର ଏକ ଅନୁରୋଧ, ମୋର ମର ଶରୀରକୁ ଦାହ କରିବା ପରେ ଅବଶିଷ୍ଟାଂଶକୁ ସମୁଦ୍ରରେ ଭସେଇ ଦେବ। ଏତିକି କହି ସେ ଦେହତ୍ୟାଗ କରିଥିଲେ। ଜାରା ଶବର ଶ୍ରୀକୃଷ୍ଣଙ୍କ ଶରୀର ଦାହ କରିବା ପରେ ଦେଖିଲେ କି ତାଙ୍କର ହୃଦୟ ଏବଂ ନାଭିର କିଛି ଅଂଶ ସମ୍ପୂର୍ଣ୍ଣ ଭାବେ ଜଳି ନାହିଁ। ସେଥିଲାଗି ଅବଶିଷ୍ଟାଂଶ ରୂପେ ତାହାକୁ କାଠରେ ଏକ ବାନ୍ଧି ସମୁଦ୍ରରେ ଭସାଇ ଦେଇଥିଲେ, ଯାହା ଏକ ଦିବ୍ୟ ଦାରୁ ରୂପରେ ଆସି ପୁରୀଠାରେ ପହଞ୍ଚିଥିଲା। ଅନ୍ୟପକ୍ଷରେ ଧ୍ୟାନଗ୍ରସ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଶୂନ୍ୟବାଣୀ କରି କହିଲେ କି ସେ ନିଜେ ସେଠାରୁ ନିକଟସ୍ଥ ସମୁଦ୍ର ଉପକୂଳରେ ବାଙ୍କ ମୁହାଣରେ ଆସି ପହଞ୍ଚିବେ ଏକ କାଠଗଣ୍ଡି ରୂପରେ। ଏହା ଶୁଣି ରାଜା ଯାଇ ଦେଖନ୍ତେ କି ସତକୁ ସତ ଏକ କାଠଗଣ୍ଡି ବାଙ୍କ ମୁହାଣରେ ଆସି ଭାସୁଅଛି, ଯାହାକୁ ସେ ବିଶ୍ୱାବସୁଙ୍କ ସହାୟତାରେ ରାଜପ୍ରସାଦକୁ ଆଣିଥିଲେ। ଏବଂ ସେ କାଠଗଣ୍ଡିରେ ଶ୍ରୀ ବିଷ୍ଣୁଙ୍କର ମୂର୍ତ୍ତି ଗଢ଼ିବା ପାଇଁ ଲାଗିଥିଲେ କେତେ କାରିଗର ଏବଂ ମୂର୍ତ୍ତିକାର, ହେଲେ ସମସ୍ତେ ବିଫଳ ହୋଇଥିଲେ। ତାପରେ ସ୍ୱୟଂ ବିଶ୍ୱକର୍ମା ଏକ ବୃଦ୍ଧ ବେଶରେ ଆସି ପହଞ୍ଚିଥିଲେ ରାଜଉଆସରେ ଆଉ କହିଲେ କି ମୋର ନାଁ ହେଉଛି ଅନନ୍ତ ମହାରଣା, ମୁଁ ଏହି କାଠଗଣ୍ଡିରେ ମୂର୍ତ୍ତି ଗଢ଼ିଦେବି, ହେଲେ ଏକ ସର୍ତ୍ତରେ, ଯାହାକି ମୋତେ ମୂର୍ତ୍ତି ଗଢ଼ିବାକୁ 21 ଦିନ ସମୟ ଲାଗିବ। ଆଉ ଉକ୍ତ ସମୟରେ ମୋତେ କେହି ଦେଖିବେ ନାହିଁ କି ମୁଁ ରହିଥିବା ସେଇ କୋଠରୀକୁ କେହି ଯିବେ ନାହିଁ। ଏହି ସର୍ତ୍ତରେ ରାଜି ହୋଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ବୃଦ୍ଧଙ୍କୁ ସେହି କାଠ ସହିତ ଏକ କୋଠରୀରେ ବନ୍ଦ କରାଗଲା। ଦୀର୍ଘ 2 ସପ୍ତାହ ଧରି କୋଠରୀ ଭିତରୁ ଛେଣି ହାତୁଡ଼ିର ଶବ୍ଦ ଆସୁଥାଏ। ହେଲେ ପରଦିନ ହଠାତ୍ ଛେଣି ହାତୁଡ଼ି ଭଳି କୌଣସି ଶବ୍ଦ ଶୁଣିବାକୁ ମିଳିନଥିଲା, ଯାହାଫଳରେ ରାଣୀ ଗୁଣ୍ଡିଚା ଭାବିଲେ କି ବୁଢ଼ା ଲୋକ ଭୋକ ଉପାସରେ ମରିଯାଇଥିବେ। ତେଣୁ ସେ ରାଜାଙ୍କ ଆଗରେ ଅନୁରୋଧ କରି କହିଲେ କି ସେହି ଦ୍ୱାର ଖୋଲିବା ପାଇଁ, ଯାହାଫଳରେ ରାଜା ବାଧ୍ୟ ହୋଇ ଦ୍ୱାରକୁ ଭାଙ୍ଗିଦେଲେ। ଆଉ ଯେତେବେଳେ ରାଜା ଭିତରେ ଯାଇ ଦେଖନ୍ତେ କି ସେ ବୃଦ୍ଧ ବ୍ୟକ୍ତି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି ଏବଂ ତା ବଦଳରେ ଛାଡ଼ି ଯାଇଛି ତିନୋଟି ମୂର୍ତ୍ତି, ଯାହା ଅଧାଗଢ଼ା ରୂପରେ ରହିଛି। ଏହାପରେ ରାଜା ତାଙ୍କର ଏହି କାର୍ଯ୍ୟକଳାପ ଉପରେ ପଶ୍ଚାତାପ କରି ନିଜକୁ ଶେଷ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଇତିମଧ୍ୟରେ ଏକ ଶୂନ୍ୟବାଣୀ ହେଲା, ଯାହାକି ହେ ରାଜା, ତୁମେ ତୁମର ପ୍ରତିଜ୍ଞା ଭାଙ୍ଗି କବାଟ ଖୋଲି ଦେଇଛ, ଯାହାଫଳରେ ମୋର ପ୍ରତିମା ଅଧାଗଢ଼ା ହୋଇ ରହିଗଲା। କିନ୍ତୁ ତୁମେ ଚିନ୍ତା କର ନାହିଁ, ମୁଁ ମୋର ଏହି ଅଧାଗଢ଼ା ପ୍ରତିମାକୁ ମୋର ଭକ୍ତମାନଙ୍କ ସାମ୍ନାରେ ପ୍ରତିଷ୍ଠିତ କରିବି, ଆଉ ତୁମେ ମୋତେ ସ୍ଥାପନ କର। ଏହା ଫଳରେ ରାଜା ଶୂନ୍ୟବାଣୀ ଶୁଣି ଆଶ୍ୱାସନା ପାଇଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ପାଇଁ ନୀଳଗିରି ପର୍ବତ ଉପରେ ଏକ ଭବ୍ୟ ମନ୍ଦିର ଗଠନ କରିଥିଲେ। ହେଲେ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ ଏକ ନୈଷ୍ଠିକ ବ୍ରାହ୍ମଣର ଆବଶ୍ୟକ। ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ସହିତ ମିଶି ବ୍ରହ୍ମଲୋକ ଯିବା ପାଇଁ ମନସ୍ଥ ହେଲେ, କାରଣ କେବଳ ସ୍ୱୟଂ ବ୍ରହ୍ମା ହିଁ ଏହି ମନ୍ଦିର ପ୍ରତିଷ୍ଠା କରିପାରିବେ। ଆଉ ସେ ଯେତେବେଳେ ଯାଇ ବ୍ରହ୍ମାଲୋକରେ ପହଞ୍ଚିଥିଲେ, ସେତେବେଳେ ବ୍ରହ୍ମା ତପସ୍ୟା କରୁଥିଲେ। ଆଉ ମନ୍ଦିରର ପ୍ରତିଷ୍ଠା ବିଷୟରେ କହିବାରୁ ସେ କହିଥିଲେ, ଟିକିଏ ରୁହ। ଯାହା ବ୍ରହ୍ମଲୋକରେ ଗୋଟିଏ ଦିନ, ତାହା ଭୂଲୋକ ବା ମର୍ତ୍ତ୍ୟଲୋକରେ 14 ଯୁଗ ବା 1 କୋଟି ବର୍ଷ ହୋଇଥାଏ। ସେତିକି ସମୟ ସେମାନେ ସେଠାରେ ଅପେକ୍ଷା କରି ବ୍ରହ୍ମାଙ୍କ ତପସ୍ୟା ସମ୍ପୂର୍ଣ୍ଣ ହେବାରୁ ଆସି ପହଞ୍ଚିଥିଲେ ନୀଳାଚଳଠାରେ। ସେତେବେଳେ ଦେଖିବାକୁ ପାଇଲେ କି କୌଣସି ମନ୍ଦିର ସେ ସ୍ଥାନରେ ଦେଖାଯାଉନାହିଁ, କାରଣ ଅନେକ ବର୍ଷ ଅତିବାହିତ ହେବା ଫଳରେ ମନ୍ଦିର ଏବଂ ମନ୍ଦିରର ପରିସର ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହୋଇଯାଇଥାଏ। ଅନେକ ଖୋଜାଖୋଜି କରିବା ପରେ ସେମାନେ ମଧ୍ୟ ମନ୍ଦିରକୁ ଠାବ କରିପାରିନଥିଲେ। ଅନ୍ୟ ପକ୍ଷରେ ତାଙ୍କ ରାଜ୍ୟକୁ ଗାଲମାଧବ ନାମକ ଜଣେ ରାଜା ଶାସନ କରୁଥାନ୍ତି। ଦିନେ ରାଜା ଗାଲମାଧବ କୌଣସି ଲକ୍ଷ୍ୟ ନେଇ ଯାଉଥାନ୍ତି, ଆଉ ସେ ଦେଖିବାକୁ ପାଇଲେ ହଠାତ୍ ତାଙ୍କର ଘୋଡ଼ାର ଖୋରା ନୀଳଚକ୍ରରେ ବାଜିଲା। ଆଉ ପାରିଧିଙ୍କୁ ଆଦେଶ ଦେଇ ରାଜା ସେହି ସ୍ଥାନକୁ ଖୋଳାଇଥିଲେ। ପରେ ଦେଖିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଅତି ରମଣୀୟ ଭବ୍ୟ ମନ୍ଦିର, ଯାହା ଅପ୍ରତିଷ୍ଠିତ ରୂପେ ରହିଛି। ସେହି ଦିନଠାରୁ ରାଜା ଗାଲମାଧବ ସେହି ଭବ୍ୟ ମନ୍ଦିରର ଶାସକ ରୂପେ ରହିଥିଲେ। ଏହି କଥା ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଲେ, ସେତେବେଳେ ରାଜା ଗାଲମାଧବ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହା ଶୁଣି ବ୍ରହ୍ମା ଏକ ବିଚାର କଲେ। ସେଠାରେ ସାକ୍ଷୀ ରୂପରେ ଏକ ସମ୍ପାତି ପକ୍ଷୀ ଏବଂ ଭୂଷଣ୍ଡ କାକକୁ ପଚାରିଥିଲେ, ଯାହାଫଳରେ ଜଣାପଡ଼ିଲା କି ପ୍ରକୃତରେ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ଗଢ଼ିଥିଲେ ଏବଂ ରାଜା ଗାଲମାଧବ ତାହାକୁ ଆବିଷ୍କାର କରିଥିଲେ। ଏତେ ମଧ୍ୟରେ ସମସ୍ତ ବିବାଦର ଅନ୍ତ ଘଟିଲା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଗଲା। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଏହି ପ୍ରେମପୂର୍ଣ୍ଣ ଓ ଭକ୍ତିପୂର୍ଣ୍ଣ ମନୋଭାବକୁ ଦେଖି ସ୍ୱୟଂ ବିଷ୍ଣୁ ରାଜାଙ୍କୁ ଦେଖାଦେଇ କହିଲେ, ତୁମର ଭକ୍ତିରେ ମୁଁ ପ୍ରସନ୍ନ ହେଲି ଏବଂ ତୁମେ ତୁମର ଇଚ୍ଛା ମୋ ଆଗରେ ପ୍ରକାଶ କର। ଏହା ଶୁଣି ରାଜା କହିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଦେଖି ମୋର ମନ ବହୁତ ଖୁସି ହୋଇଯାଇଛି। ମୋର ଆପଣଙ୍କୁ କିଛି ବି ମାଗିବାର ନାହିଁ। ଯଦି ବା ମାଗୁଛି, ମୁଁ ଏତିକି ମାଗୁଛି କି ମୋର ବଂଶରେ କେହି ବଂଶଜ ନ ରୁହନ୍ତୁ, ଯାହାଫଳରେ କି ସେମାନଙ୍କ ମଧ୍ୟରୁ କେହି ଛାତିରେ ହାତ ରଖି କହିପାରିବେ ନାହିଁ କି ଏଇ ମନ୍ଦିର ମୋର ପୂର୍ବଜ ଗଢ଼ିଥିଲେ। ଆଉ ମଧ୍ୟ ଯଦି ଭବିଷ୍ୟତରେ ଆପଣଙ୍କ ମନ୍ଦିର ଭାଙ୍ଗି ରୁଜିଯାଏ, ତେବେ ଆପଣ ଏଇଠାରେ ହିଁ ରହିବେ, ଆଉ ଏହି ସ୍ଥାନ ଛାଡ଼ି କୌଣସି ଜାଗା ଯିବେ ନାହିଁ। ଏବଂ ଶ୍ରୀ ବିଷ୍ଣୁ ଏହି କଥାରେ ମାନ୍ୟ ହୋଇଥିଲେ। ଏକଥା ଶୁଣି ରାଣୀ ଶୋକାକୁଳ ଚେହେରାରେ ଶ୍ରୀ ବିଷ୍ଣୁଙ୍କୁ କହିଲେ କି ମୋର କ'ଣ ପାପ ହେଲା ଯେ ମୁଁ ଏକ ମା ହୋଇପାରିଲି ନାହିଁ, ଆଉ ମଧ୍ୟ ଆପଣଙ୍କ ଏହି ସ୍ୱର୍ଗୀୟ ଆଶୀର୍ବାଦରେ ମୁଁ ଆଉ ମା ହୋଇପାରିବି ନାହିଁ। ଏକଥା ଶୁଣି ପ୍ରଭୁ ଶ୍ରୀବିଷ୍ଣୁ କହିଲେ, ଆପଣ କୌଣସି ଅଫସୋସ କରନ୍ତୁ ନାହିଁ, କାରଣ ଏହି କଳିଯୁଗରେ ମଧ୍ୟ ମୁଁ ନିଜେ ଆପଣଙ୍କ ସନ୍ତାନ ହୋଇ ଆପଣଙ୍କ ପାଖକୁ ପ୍ରତ୍ୟେକ ବର୍ଷ ଫେରିବି। ସେଇଦିନଠାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପହଣ୍ଡି ବିଜେ କରି ମା ଗୁଣ୍ଡିଚା ମନ୍ଦିରରେ 9 ଦିନ ପର୍ଯ୍ୟନ୍ତ ରହିଥାନ୍ତି। ସେଇଠାରେ ମଧ୍ୟ ମା ଗୁଣ୍ଡିଚାଙ୍କ ସୁସ୍ୱାସ୍ଥ୍ୟ ନିମିତ୍ତ 64 ବ୍ୟଞ୍ଜନ ପରସା ଯାଇଥାଏ। ଦେଖିବାକୁ ଗଲେ ମା ଗୁଣ୍ଡିଚା ଦେବକୀ ନୁହନ୍ତି କି ଯଶୋଦା ନୁହନ୍ତି, ହେଲେ ସେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ରୂପେ ଗ୍ରହଣ କରିପାରିଥିଲେ। ଧରାପୃଷ୍ଠରେ ସମସ୍ତ କୀଟ ପତଙ୍ଗ, ଜୀବଜନ୍ତୁ ତଥା ପ୍ରାଣୀ ଜଗତକୁ କୃପା ଦୃଷ୍ଟିରେ ଦେଖିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆଖିର ପଲକ ମଧ୍ୟ ପକାଇ ନଥାନ୍ତି। ତେଣୁକରି ଏହି ପବିତ୍ର ଓଡ଼ିଶା ଭୂମିରେ ମୁଁ ଜନ୍ମଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଧନ୍ୟବାଦ।